୩୨ ଦିନପରେ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। 32 ଦିନ ଧରି ଶିମିଳିପାଳ ଭ୍ରମଣରୁ ବଞ୍ଚିତ ହୋଇଥିଲେ ପର୍ଯ୍ୟଟକ। ଶିମିଳିପାଳ ବିକାଶ ପରିଷଦ ପକ୍ଷରୁ ୫ ଦଫା ଦାବି ନେଇ ଶିମିଳିପାଳର ସମସ୍ତ ପ୍ରବେଶ ପଥକୁ ପର୍ଯ୍ୟଟକଙ୍କ ପାଇଁ ଅବରୋଧ କରିଥିଲେ ୩ ପଞ୍ଚାୟତ ବାସୀ, ବୁରୁଗୁଡ଼ିଆ, ବରେଇପାଣି, ଅସ୍ତକମର। ତେବେ ଗତକାଲି ସନ୍ଧ୍ୟାରେ ଏକ ବୈଠକ ପରେ ବନ ବିଭାଗ ସର୍ତ୍ତକୁ ମାନିବା ପରେ ବିକାଶମୂଳକ କାର୍ଯ୍ୟ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ଠାକୁରମୁଣ୍ଡା ନ୍ୟୁଜ୍।
ଦାବି ରହିଛି। ଏତିକି କହି ମୁଁ ରଖୁଛି।
ଭାଇ, କ'ଣ କହିବେ, ଆଜି ଯେଉଁ ନିର୍ଦ୍ଦିଷ୍ଟ ରାସ୍ତାରୋକ ଆପଣମାନେ ବସିଥିଲେ ଏବଂ ଆଜି କ'ଣ ଯେଉଁ ଆଲୋଚନା ହେଇଥିଲା ଏବଂ କ'ଣ ନିଷ୍କର୍ଷ ବାହାରିଛି?
ଦେଖନ୍ତୁ, ଆଜି ଆମେ 30 ଦିନ ଧରି ଶିମିଳିପାଳ ବିକାଶ ପରିଷଦ ତରଫରୁ ଶିମିଳିପାଳର 3 ଜାଗାରେ ଅନିର୍ଦ୍ଦିଷ୍ଟ ରାସ୍ତାରୋକ ଥିଲା। ସେଥିରେ ଆପଣମାନେ ଆଗରୁ ବି ସୂଚାୟା ହେଇଥିଲା, 5 ଦଫା ଦାବି ଯେଉଁ ଥିଲା ସେଥିରେ ସମସ୍ତଙ୍କୁ ଜଣାଅଛି, ଆପଣମାନେ ବି ବେଶ ଭାବରେ ଜାଣିଛନ୍ତି। ଆମର ବିଶେଷ କରି କାଳିକା ପ୍ରସାଦରୁ ଯେଉଁ ଗାଁ ଅସ୍ତକର ପର୍ଯ୍ୟନ୍ତ ଯେଉଁ ଗାଁ ଅଛି ଲାଷ୍ଟ ପର୍ଯ୍ୟନ୍ତ ସେ ରାସ୍ତା ଗୁଡ଼ିକ ଉନ୍ନତିକରଣ ନିଶ୍ଚିତ ଭାବରେ ହେଉ ବୋଲିକିରି ଆମର ଯେଉଁ ଥିଲା, ତାକୁ ସମସ୍ତ ବିଭାଗୀୟ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, STR ସମସ୍ତେ ଆମକୁ ସହଯୋଗ କରିଛନ୍ତି। ଏବଂ ଏ ଯେଉଁ ରାସ୍ତା କାମ ବର୍ତ୍ତମାନ ଆରମ୍ଭ ହେଇଛି, ମାନେ ସରିନାହିଁ, ଆରମ୍ଭ ହେଇଛି। ଆଗାମୀ ଦିନରେ ନିଶ୍ଚୟ ସେମାନେ ଯେଉଁ ପ୍ରତିଶ୍ରୁତି ଦେଲେ, ଏଗ୍ରିମେଣ୍ଟ କଲେ, ସେଥିପାଇଁ ଆମେ କାଲିରୁ ଟୁରିଷ୍ଟମାନଙ୍କୁ ଛାଡ଼ିବା ପାଇଁ ନିଷ୍ପତ୍ତି ନେଲୁ। ଏହା ହିଁ ଥିଲା ଆମର ବିଶେଷ କରି 30 ଦିନର ଫଳ। ଏବଂ ଆମେ ସମସ୍ତଙ୍କୁ ନେଇକରି ଯେଉଁ ବିକାଶ ପରିଷଦ ଦାବି ରହିଥିଲା ସେଟାକୁ ପ୍ରାୟ ଧୀରେ ଧୀରେ ଆମର ସବୁ ବିଭାଗର କାମ, ଯେଉଁଟାକି ଇଲେକ୍ଟ୍ରିକ୍ କଥା କୁହନ୍ତୁ, ପାଣି କଥା କୁହନ୍ତୁ, ରାସ୍ତା, ମୋବାଇଲ ଟାୱାର, ଏସବୁ ପୂରଣ ହେବ ବୋଲି ଯେଉଁ ପ୍ରତିଶ୍ରୁତି ହେଇଛି, ତା ସହିତ ଏଗ୍ରିମେଣ୍ଟଟାକୁ ଆମେ ସବୁବେଳେ ସେଟାକୁ ବର୍ତ୍ତମାନ ଦେଖେଇବୁ। ମୋଟାମୋଟି ଭାବେ କାଲିଠୁ ଆମର ପର୍ଯ୍ୟଟକମାନଙ୍କୁ ଶିମିଳିପାଳକୁ ଖୋଲା ହେଲା ଏବଂ ତାଙ୍କୁ ଆମେ ସ୍ୱାଗତମ କରୁଛୁ ଶିମିଳିପାଳ ବିକାଶ ପରିଷଦ ତରଫରୁ।
ଆମର ତିନିଟା ଜିପିର ଲୋକ 30 ଦିନରୁ ସେମାନେ ରାସ୍ତା ରୋକ କରୁଥିଲେ ତାଙ୍କର 5ଟା ଦାବି ପାଇଁ। ସେଇଟା ଆମେ ତାଙ୍କ ସହିତ ସବୁ କଥାବାର୍ତ୍ତା ହେଇଛୁ ଆଉ ସେମାନେ ବି ରାସ୍ତା କାମ ଗୁଡ଼ା ଗୋଟେ ଫାଷ୍ଟ ଦାବି ଥିଲା ତାଙ୍କର, ରାସ୍ତା କାମ ଗୁଡ଼ା କେମିତି ଅପଡ଼େଟ୍ କରିବୁ ସେଇଟା ବି ଚାଲିଛି। ଆଉ ସେମାନେ ବି ତାଙ୍କର ସବୁ ଡିସ୍କସନ୍ ହେଲା ପରେ 27 ଡିସେମ୍ବର ମାନେ କାଲିଠୁ ଶିମିଳିପାଳକୁ ପର୍ଯ୍ୟଟକମାନଙ୍କୁ welcome କରିବା ପାଇଁ ସମସ୍ତ ରାଜି ଅଛନ୍ତି। ଆଉ ସେମାନେ ବି ସମ୍ପୂର୍ଣ୍ଣ ଭାବରେ ସେମାନେ ବି ଆମକୁ ସହାୟତା କରିବେ। ଆଉ ଆମେ ତାଙ୍କ ଲୋକାଲ ଲୋକଙ୍କୁ ନେଇକି ଏ ରାସ୍ତା କାମଟାକୁ ଆଉ କେମିତି ଜୋରରେ କରିକି କେମିତି ଲୋକାଲ୍ସ ଆଉ ଟୁରିଷ୍ଟମାନେ ଭଲ ଭାବରେ ରାସ୍ତାରେ ଚଲେଇପାରିବେ, ସେଇଟା ଉପରେ ଆମେ ଚିନ୍ତା କରୁଛୁ। ଆମେ ଆଗାମୀ ଦିନରେ ବି ଏଇଟାକୁ ଜାରି ରଖିବୁ। ଧନ୍ୟବାଦ।
ଶିମିଳିପାଳବାସୀ ଏକ ହୁଅ।